ସମତା ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଶିଷ୍ଟ ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କ 95ତମ ଜୟନ୍ତୀ ଅବସରରେ ଆଜି ସମତା ବିନ୍ଦୁ ରକ୍ତଦାନ ସଂସ୍ଥା ତରଫରୁ ବରଗଡ଼ ସ୍ଥିତ ସମତା ଭବନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟା ସମୟରୁ ଆରମ୍ଭ ହୋଇଥିବା ଏହି ଶିବିରରେ ପ୍ରାୟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବରଗଡ଼ ରକ୍ତ ଭଣ୍ଡାରର ପରିଚାଳକ ଅମରଜିତ ମହାନ୍ତି, ଭୁବନେଶ୍ୱର ସାହୁ, ରାକେଶ ରଣା ଏବଂ କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ବରିଷ୍ଠ ଚାଷୀ ନେତା ଶିବ ପ୍ରସାଦ ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ଜୟ କିସାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ମହେଶ୍ୱର ପ୍ରଧାନ, ଉମେଶ ବିଶ୍ୱାଳ, ସୁରେନ୍ଦ୍ର ମେହେର, କିଶୋର ସାହୁ ପ୍ରମୁଖ ଚାଷୀ ନେତା ଉପସ୍ଥିତ ଥିବାବେଳେ ସାଧାରଣ ସମ୍ପାଦକ ହର ବଣିଆଁ, ତପୋବନ୍ତ ନାୟକ, କୁନା ବେହେରା, ମିନିଷ୍ଟର ବାରିକ, ଦୀନେଶ ଅଗ୍ରୱାଲ, ଇନ୍ଦ୍ରଜିତ ଖମାରୀ, ନରୋତ୍ତମ ପଣ୍ଡା, ଯୋଗେଶ୍ବର ନାୟକ, ମିନା ମହାପାତ୍ର ପ୍ରମୁଖ ରକ୍ତଦାନ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
କିଶନ ପଟ୍ଟନାୟକଙ୍କର ଆଜି ହେଉଛି 95ତମ ଜନ୍ମ ଜୟନ୍ତୀ। ଆଉ ଆମେମାନେ କିଶନ ପଟ୍ଟନାୟକ ସମତା ଟ୍ରଷ୍ଟ ତରଫରୁ ଗୋଟେ ସମତା ବିନ୍ଦୁ ରକ୍ତଦାନ ସଂସ୍ଥାର ଗଠନ କରିଛୁଁ। ଆଉ ଗତ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲଗାତାର ହିସାବରେ କିଶନ ପଟ୍ଟନାୟକଙ୍କର ଜନ୍ମଦିନରେ ଇ ରକମର ରକ୍ତଦାନ ଶିବିର ଆମେ ଆୟୋଜନ କରି ଆସୁଛୁଁ। ଯେନ୍ମାନେ ବରଗଡ଼ ସହର ଆଉ ଆଖପାଖ ଗାଁର କିଶନ ପଟ୍ଟନାୟକ ପ୍ରେମୀ ଯୁବକ ଭାଇ ଭଉଣୀମାନେ ଅଛନ୍, ସେମାନେ ଆସିକି ପ୍ରତିବର୍ଷ ଆଜିର ଦିନରେ କିଶନ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ଉଦ୍ଦେଶ୍ୟରେ ରକ୍ତଦାନ କରି ଆସୁଛନ୍। ଆଉ 2025 ମସିହାରେ ଆଜିର ଦିନେ ଇ ସମତା ଭବନରେ ସମତା ବିନ୍ଦୁ ରକ୍ତଦାନ ସଂସ୍ଥା ତରଫରୁ ଯେନ୍ ରକ୍ତଦାନ ଶିବିରର ଆୟୋଜନ କରାଗଲା, ପାଖାପାଖି 40 ଜଣ ରକ୍ତଦାତା ଏବେ ତକ୍ ରକ୍ତଦାନ କରିସାରିଛନ୍। ଆଉ ଆମର ଅଞ୍ଚଳରେ ରକ୍ତର ଯେନ୍ ଆବଶ୍ୟକତା ରହୁଛେ ରୋଗୀମାନଙ୍କୁ, ତାହାକେ ପୂରଣ କରବାର ଲାଗି ଆମମାନଙ୍କର ଏଇଟା ଗୋଟେ ଛୋଟ ପ୍ରୟାସ।
ମୋର୍ ନାଁ ଆଲୋକନାଥ ବାରିକ, ମୁଁ ସିରିଗୁଡ଼ାରୁ ଆସିଛେ।
ଆଜି କିଶନ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ।
ବ୍ଲଡ଼ ଡୋନେସନ୍ ଗୋଟେ ତ ଭଲ୍ ଜିନିଷ୍ ହେ। ଆମେ ଗୋଟେ ସ୍ୱେଚ୍ଛାସେବୀ, ଜଣଙ୍କ ଜୀବନ ବି ବଞ୍ଚେଇ ପାରୁଛୁ ଆମେ ବ୍ଲଡ଼ଟେ ଦେଇକରି। ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଲଗଭଗ 27 ନମ୍ବର ଥର। ଆଗରୁ ବି ଦିଆଯାଉ। ଏଭାରେଜ ଇୟର୍ଲି ମୁଇଁ ତିନି ଥର ଦେଉଛେ ଏମିତି। କେତେବେଳେ ହସ୍ପିଟାଲରେ ଦରକାର ପଡ଼ିଲେ ଦେଉଛୁ, କେତେବେଳେ ସଂଗଠନ ମାନକେ ଯାଇକି ଦେଉଛୁ, ଜାଗା ଜାନିକରି ଆକ୍ସିଡେଣ୍ଟାଲ କେସ୍ ମାନକେ ବି ଦେଉଛୁ। ବ୍ଲଡ଼ ତ ବହୁତ ନେସେସରି ଅସଙ୍କୁ। ଭଲ୍ ଲାଗୁଛେ, ସେ ଜଣେ ସମାଜସେବୀ, ସ୍ୱେଚ୍ଛାସେବୀ ହିସାବେ ବହୁତ ଖୁସି ଲାଗୁଛେ ତାଙ୍କ ତରଫରୁ ଗୋଟେ ଆୟୋଜନ ବ୍ଲଡ଼ କ୍ୟାମ୍ପ କରିଥିବା ଲାଗି।
ମୋର୍ ନାଁ ସୁରେନ୍ଦ୍ର ମେହେର, ଜୟ କିଷାନ ଆନ୍ଦୋଳନର ଜଣେ କର୍ମୀ। ସମାଜବାଦୀ ଚିନ୍ତାନାୟକ, ଆମମାନଙ୍କର ପ୍ରେରଣା ସ୍ରୋତ କିଶନ ପଟ୍ଟନାୟକଙ୍କର ଆଜି 95ତମ ଜନ୍ମ ଦିବସ। ଆମେମାନେ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜିର ଦିନରେ ରକ୍ତଦାନ କରିକିରି କିଶନ ପଟ୍ଟନାୟକଙ୍କୁ ଆମେ ମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେଥିର୍ଲାଗି ଆଜି ରକ୍ତଦାନ ଶିବିର କରାହେଇଛେ। ଆଉ ଯେନ୍ମାନେ କିଶନ ପଟ୍ଟନାୟକଙ୍କର ଅନୁଗାମୀ ଆଉ ସେମାନେ ଏ ଆୟୋଜନ କରିଛୁ ଏବଂ ତାଙ୍କର ସ୍ମୃତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ରକ୍ତଦାନ କରି।
ମୋର୍ ନାଁ ଇନ୍ଦ୍ରଜିତ କୁମାରୀ, ବରଗାଁର ରହିଛେ। ରକ୍ତଦାନ ପ୍ରାୟ ବର୍ଷକୁ ଥରେ ଥର କର୍ସି। ରକ୍ତଦାନ କରବାର୍ ଦ୍ୱାରା ଦିହି ଯେନ୍ତା ଟିକେ ସୁସ୍ଥ ରହେସି। ଆଉର୍ କୁଆରୁ ଯେନ୍ତା ପାଣି କାଢ଼ୁଥିଲେ କୁଆ ଯେନ୍ତା ନାଇଁ ଅଟି, ହେନ୍ତା ବ୍ଲଡ଼ ଦିହନୁ କାଢ଼ିଦେଲେ ବ୍ଲଡ଼ ନାଇଁ ଅଟି। ଲୋକ୍ ଖାଲି ଭାବସନ୍ କି ବ୍ଲଡ଼ ଦେଲେ ବ୍ଲଡ଼ ସରିଗଲେ ନାଇଁ ଦିଅନ୍, ଭୁଲ କଥା। ହେଥିର୍ଲାଗି ବ୍ଲଡ଼ ଦେବାର୍ଟା ଭଲ ବୋଲି କରୁଛେ। ଆଉ ଆମେ ବ୍ଲଡ଼ ଦେଇ ପାରିଲେ ଅଲଗା ଲୋକ ଜୀବନ ବଞ୍ଚେଇ ପାରୁଛୁ। ସେଥିର୍ଲାଗି ବ୍ଲଡ଼ ଦେବାର ଜରୁରୀ।
ମୋର୍ ନାଁ ଆଲୋକନାଥ ବାରିକ, ମୁଁ ସିରିଗୁଡ଼ାରୁ ଆସିଛେ।
ବ୍ଲଡ଼ ଡୋନେସନ୍ ଗୋଟେ ତ ଭଲ୍ ଜିନିଷ୍ ହେ। ଆମ ଗୋଟେ ସ୍ୱେଚ୍ଛାସେବୀ, ଜଣଙ୍କ ଜୀବନ ବି ବଞ୍ଚେଇ ପାରୁଛୁ ଆମେ ବ୍ଲଡ଼ଟେ ଦେଇକରି। ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଲଗଭଗ 27 ନମ୍ବର ଥର। ଆଗରୁ ବି ଦିଆଯାଉ। ଏଭାରେଜ ଇୟର୍ଲି ମୁଇଁ ତିନି ଥର ଦଉଛେ ଏମିତି। କେତେବେଳେ ହସ୍ପିଟାଲରେ ଦରକାର ପଡ଼ିଲେ ଦଉଛୁ, କେତେବେଳେ ସଂଗଠନ ମାନକେ ଯାଇକି ଦଉଛୁ, ଜାଗା ଜାନିକରି ଆକ୍ସିଡେଣ୍ଟାଲ କେସ୍ ମାନକେ ବି ଦଉଛୁ। ବ୍ଲଡ଼ ତ ବହୁତ ନେସେସରି ଅସଙ୍କୁ। ଭଲ୍ ଲାଗୁଛେ, ସେ ଜଣେ ସମାଜସେବୀ, ସ୍ୱେଚ୍ଛାସେବୀ ହିସାବେ ବହୁତ ଖୁସି ଲାଗୁଛେ ତାଙ୍କ ତରଫରୁ ଗୋଟେ ଆୟୋଜନ ବ୍ଲଡ଼ କ୍ୟାମ୍ପଟେ କରିଦେବାର୍ ଲାଗି।
ମୋର୍ ନାଁ ଯୋଗେଶ ନାୟକ। ଆଜି କିଶନ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀରେ ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦଉଛେ ଆଉ ସେଥିର୍ଲାଗି ମୋତେ ବହୁତ ଖୁସି ଅନୁଭବ ହଉଛେ।
ପଙ୍କଜ କୁମାର ବାରିକ। ରକ୍ତ ଦେଇଛେ ଖାଲି ଲୋକଙ୍କର ସେବାରେ ଆସବା ବୋଲି ଆଉ ଭଲ୍ ବ୍ୟବହାର କରି ରୋଗୀମାନେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।